ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ବି ଭଲରେ ଅଛି। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଚାଲନ୍ତୁ, ଆଜିର ନୂଆ ଭିଡ଼ିଓ, ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆକ୍ଚୁଆଲି ମୁଁ ଆସିଥିଲି ବଜାର ମୋର ରାଣୀମା ଲକ୍ଷ୍ମୀମା ପାଇଁ ଡ୍ରେସ୍ କିଣିବାକୁ। ଆଉ ଡ୍ରେସ୍ କିଣିବା ତା ପାଇଁ ଦେଖିବା କେମିତି ଡ୍ରେସ୍ ଲାଗୁଛି। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ମୋର ରାଣୀମା ପ୍ରତିମା ପାଇଁ ଡ୍ରେସ୍ ନେଇ ଆସିଛି। ଦେଖନ୍ତୁ ସାଙ୍ଗମାନେ, ନୂଆ ଡ୍ରେସ୍ ଆସିଛି। ଚାଲନ୍ତୁ ତାଙ୍କୁ ପିନ୍ଧେଇବା ଆଉ ଦେଖିବା କେମିତି ଲାଗୁଛି। ଚାଲନ୍ତୁ ଷ୍ଟାର୍ଟ କରିବା। ରାଣୀମା ପାଖରେ ଆମେ ପହଞ୍ଚିଗଲେ। ରାଣୀମା ଶୋଇଛନ୍ତି। ତାଙ୍କ ଡ୍ରେସ୍ ଖୋଲିବା, ଦେଖିବା କିଭଳିଆ ଡ୍ରେସ୍ ଆସିଛି। ଦେଖନ୍ତୁ ଡ୍ରେସ୍, ରାଣୀମାର ସୁନ୍ଦର ସୁନ୍ଦର ଡ୍ରେସ୍। ହେଇ ଗୋଟେ ଡ୍ରେସ୍ ଆଣିଲି, ବଢ଼ିଆ ହେଇଛି ଡ୍ରେସ୍ଟା। ଆଉ ପୁଣି ଏଟା ବି ଆଣିଲି, ଆଉ ଏଟା ବି ଆଣିଲି, ତା ମୁଣ୍ଡରେ ଟୋପି ପାଇଁ ଆଣିଲି। ଏଟା ବି ଆଣିଲି ସାଙ୍ଗମାନେ ଦେଖ। ଆଉ ଇଏ ବି ଆସିଛି। ଆଉ ଫାଇନାଲି ଆମେ ରାଣୀ ମାକୁ ଟିକେ ଦେଖେଇବା, ତା ଡ୍ରେସ୍ ଟିକେ ଇଏ କରିବା, ପିନ୍ଧେଇବା।
ପୁରା ଗଡ଼ିଆ ମଡ଼ିଆ ପଶିକି ଆଇଛି।
ଆମେ ଟୋପିଟା ପିନ୍ଧେଇବା। ଇଏ ଗୁଲୁନୁ ପିନ୍ଧିବ ଟୋପି। କେତେ ସୁନ୍ଦରିଆ ହେଇଛି ଗୁଲୁର ଟୋପିଟା। ରାଣୀ ସାଙ୍ଗମାନେ, ଫାଇନାଲି ଆମେ ଡ୍ରେସ୍ ପିନ୍ଧେଇ ଦେଲେ। ଆଉ ଆମ ରାନୀମା ଡ୍ରେସ୍ ପିନ୍ଧି ସାରିଛି। ଆଉ କ୍ୟୁଟ୍ ରାନୀମା, ଲକ୍ଷ୍ମୀ ମା ପିନ୍ଧି ସାରିଛି ଡ୍ରେସ୍। ଦେଖନ୍ତୁ ସାଙ୍ଗମାନେ, ନିଦରେ ଶୋଇଛି, ଶୋଇପଡ଼ିଲା। ଆଉ ଆମ ବେବି ବହୁତ ବଢ଼ିଆ। ଟିକେ ଅନା ବେବି, ଟିକେ ଅନେଇଦେଲ ମାମା, ଟିକେ ଅନେଇଦେଲ, ଟିକେ ଅନେଇଦେଲ, ଟିକେ ଅନେଇଦେଲ। ଦେଖନ୍ତୁ କ୍ୟୁଟ୍ ବେବି, ଟିକେ ଅନେଇଲ, ଟିକେ ଅନେଇଲ, ଟିକେ ଗୋଡ଼ ହାତ ହଲେଇଦେଲ, ହଲେଇ ଦିଅ। ସାଙ୍ଗମାନଙ୍କୁ ବାଏ ବାଏ, ହାଇ ହାଇ କରିଦିଅ। ଟିକେ ହାତ ହଲେଇ ଦିଅ, ହାତ ଟିକେ ହଲେଇ ଦିଅ, ହାଇ ହାଇ କରିଦିଅ। ଦେଖ, ଆମ ବେବିର ଫାଇନାଲି ଡ୍ରେସ୍ ପିନ୍ଧା ସରିଯାଇଛି। ଆଉ ସେ ଟିକେ ଝାଡ଼ା ପରିସ୍ରା କରିଦେଉଛି ବୋଲି ତାର ଗୋଟେ ମମି ପ୍ୟାଣ୍ଟ ପିନ୍ଧେଇ ଦେଇଛି, ଟୋପି ପିନ୍ଧି ଦେଇଛନ୍ତି, ନୂଆ ଡ୍ରେସ୍ ପିନ୍ଧି ଦେଇଛନ୍ତି। ଆଉ ସେ ଆମର ବେବି କ୍ୟୁଟ୍ ଶୋଇପଡ଼ିଛି ନିଦରେ। ଗେଲୁଲୁ, ଟିକେ ଅନେଇଲ, ଟିକେ ଅନେଇଲ ମାମୁନି, ଟିକେ ଅନେଇଦେଲ, ଅନେଇଦେଲ, ଟିକେ ଅନେଇଦେଲ, ଟିକେ ଅନେଇଦେଲ। ଅନା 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 ଅନା। ଏ ଧନ ଲକ୍ଷ୍ମୀ ମା, ଏ ପ୍ରତିମା ବହୁତ ସୁନ୍ଦର ନିଦରେ ଶୋଇଛି, ବହୁତ ସୁନ୍ଦର ନିଦରେ। ସାଙ୍ଗମାନେ ଦେଖନ୍ତୁ। ଆଉ ଆଜି ଆମ ବେବିର 6 ଡେ। ଆଉ ଫାଇନାଲି ଆମ ରାନୀମା ବହୁତ କ୍ୟୁଟ୍ ନିଦରେ ଶୋଇଛି। ଆପଣମାନଙ୍କୁ ଦେଖିଲି। ତା ପାଇଁ ବହୁ ସେ ରାତିରେ କାଲି ଝାଡ଼ା କରିଦେଇଥିଲା, ପରିସ୍ରା କରିଦେଇଥିଲା। ତା ପାଇଁ କପଡ଼ା ଧୁଆ ହେଲା। ଧୁଆ ହେଇକି ଦେଖନ୍ତୁ ସାଙ୍ଗମାନେ, ତାର କପଡ଼ା ଶୁଖା ହେଇଛି ରାନୀମାର। ଆଉ ସେ ବହୁତ ସୁନ୍ଦର ନିଦରେ ଶୋଇଛି। ଟିକେ ଟିକେ ତାକୁ ଭୋକ ଲାଗିଲାଣି। ରାନୀମା, ଏ ରାନୀମା, ଭୋକ ଲାଗୁଛି କି? ଆରେ ମା, ଭୋକ ଲାଗୁଛି? ଏଇ ରାନୀମା, ପ୍ରତିମା। ସାଙ୍ଗମାନେ, ଆମ ରାନୀମା ଲକ୍ଷ୍ମୀ ପାଇଁ ଗୋଟିଏ ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ଆଉ କମେଣ୍ଟ କରିବେ ଆମ ବେବି ପାଇଁ। ବେବି ପାଇଁ ଗୋଟିଏ ସବସ୍କ୍ରାଇବ୍, ଲାଇକ୍ ନିଶ୍ଚିନ୍ତ ବନିବ, କାହିଁକିନା ଆଗକୁ ଆପଣଙ୍କୁ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖେଇବି। ମୋ ସହିତ ଯୋଡ଼େଇକି ଥାଆନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡିଙ୍ଗ କରିବା। ନେକ୍ସଟ ଭିଡ଼ିଓ ପାଇଁ ଆପଣ ୱେଟ୍ କରିଥିବେ।
ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆସିବି। ତା ପୂର୍ବରୁ ଆପଣଙ୍କୁ ନମସ୍ତେ, ଜୟ ଜଗନ୍ନାଥ, ବାଏ ବାଏ।